ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ନାମ ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ପ୍ରଭୁ ଆଜି ସୁନ୍ଦର ସମୟ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ। ପ୍ରଭୁଙ୍କର ବାକ୍ୟକୁ ଯେଉଁମାନେ ଶୁଣନ୍ତି, ସେମାନଙ୍କ ଜୀବନରେ ପ୍ରଭୁ ଏକ ନୂଆ କାର୍ଯ୍ୟ ଆରମ୍ଭ କରିଥାନ୍ତି। ପ୍ରଭୁଙ୍କର ବାକ୍ୟକୁ ଆପଣ ଶୁଣନ୍ତୁ, ପ୍ରଭୁ ଆପଣଙ୍କର ଅଶ୍ରୁକୁ ସେ ପୋଛିବେ। ପ୍ରଭୁଙ୍କର ବାକ୍ୟରେ ଶକ୍ତି ଅଛି ମୋର ପ୍ରିୟ ଭାଇ ଭଉଣୀମାନେ। ପ୍ରଭୁଙ୍କର ବାକ୍ୟରେ ସାମର୍ଥ୍ୟ ଅଛି। ପ୍ରଭୁଙ୍କର ବାକ୍ୟକୁ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନଙ୍କର ସବୁ ସମସ୍ୟାର ସମାଧାନ କେବଳ ପ୍ରଭୁଙ୍କର ବାକ୍ୟରେ ଅଛି। ସେଥିପାଇଁ ପ୍ରଭୁଙ୍କର ବାକ୍ୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ପ୍ରଭୁଙ୍କର ବାକ୍ୟକୁ ଯେଉଁମାନେ ଗୁରୁତ୍ୱ ଦିଅନ୍ତି ନାହିଁ, ସେମାନଙ୍କର ଲାଇଫ୍ କେବେ ବି ଠିକ୍ ହେବ ନାହିଁ। ସେଥିପାଇଁ ଆସନ୍ତୁ, ପ୍ରଭୁ ଆସି ଆମମାନଙ୍କ ପ୍ରତି ଯାହା ବାକ୍ୟ ତାଙ୍କର ଅଛି, ଆମେମାନେ ସମସ୍ତେ ଖୋଲିବା ହିତୋପଦେଶ 1 ଅଧ୍ୟାୟର 33 ପଦ। ହିତୋପଦେଶ 1 ଅଧ୍ୟାୟର 33 ପଦ। ମାତ୍ର ଯେଉଁ ଲୋକ ମୋହର କଥା ଶୁଣେ, ସେ ନିରାପଦରେ ବାସ କରିବ ଓ ଅମଙ୍ଗଳର ଆଶଙ୍କା ବିନା ବିଶ୍ରାମ ପାଇବ। ହାଲେଲୁୟା। ପ୍ରଭୁଙ୍କର ଧନ୍ୟବାଦ ଦେଉ। ମାତ୍ର ଯେଉଁ ଲୋକ ମୋର କଥା ଶୁଣେ, ସେ ନିରାପଦରେ କ'ଣ କରିବ? ବାସ କରିବ। ଆଜି ଲୋକମାନେ ଅନ୍ୟର କଥା ଶୁଣିବା ପାଇଁ ନାରାଜ। ନିଜର କଥା ଅନ୍ୟ ଶୁଣନ୍ତୁ ବୋଲି ଚେଷ୍ଟା କରୁଛନ୍ତି ସିନା, ଅନ୍ୟର କଥା ଶୁଣିବା ପାଇଁ ଆଜି ଲୋକମାନେ କ'ଣ ହେଉଛନ୍ତି? ନାରାଜ ହେଇଯାଉଛନ୍ତି। କିଏ ଶୁଣୁନାହାନ୍ତି। କିନ୍ତୁ ପ୍ରଭୁଙ୍କର ବାକ୍ୟ କହୁଛ, ପ୍ରଭୁଙ୍କର କଥା ଯେଉଁମାନେ ଶୁଣନ୍ତି, ସେମାନେ ନିରାପଦରେ କ'ଣ କରିପାରିବେ? ବାସ କରିପାରିବେ। ଯେଉଁମାନେ ସଦାପ୍ରଭୁଙ୍କର କଥାକୁ ଶୁଣନ୍ତି ନାହିଁ, ସେମାନେ କେମିତି ବାସ କରିବେ? ଭୟଙ୍କର ବିପଦରେ ସେମାନେ କ'ଣ କରିବେ? ବାସ କରିବେ। ମୋର ପ୍ରିୟ ଭାଇ, ମୋର ପ୍ରିୟ ଭଉଣୀ, ଆଜି କ'ଣ ପ୍ରଭୁଙ୍କର କଥାକୁ ଆପଣ ଶୁଣିବା ଲୋକ କି? ପ୍ରଭୁଙ୍କର ସ୍ୱରକୁ ଆପଣ ଶୁଣିବା ଲୋକ କି? ଯଦି ପ୍ରଭୁଙ୍କର ସ୍ୱରକୁ ଆପଣ ଶୁଣିବା ଲୋକ, ତାହେଲେ ଆପଣ ନିରାପଦରେ କ'ଣ କରିବେ? ବାସ କରିବେ। ଯଦି ପ୍ରଭୁଙ୍କର କଥାକୁ ଆପଣ ଶୁଣି ଶୁଣି ବି ଯଦି ମାନ୍ୟ କରୁନାହାନ୍ତି, ତାହେଲେ ଆପଣଙ୍କ ଜୀବନରେ ବିପଦ ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆପଣ ପ୍ରଭୁଙ୍କର ବାକ୍ୟକୁ ଶୁଣୁଛନ୍ତି, ନିଜ ଜୀବନକୁ ପ୍ରଭୁଙ୍କଠାରେ ସମର୍ପଣ କରନ୍ତୁ, କାରଣ ପ୍ରଭୁଙ୍କର ବାକ୍ୟ ଜୀବନ୍ତ ଅଟେ। ଆପଣଙ୍କର ଭିତରେ ବିଶ୍ୱାସକୁ ସୃଷ୍ଟି କରିବାର ଅଛି, ବିଶ୍ୱାସ ଜାତ ହେବାର ଅଛି, ତାହେଲେ ପ୍ରଭୁଙ୍କର ବାକ୍ୟକୁ କ'ଣ କରିବାର ଅଛି? ଶ୍ରବଣ କରିବାର ଅଛି। ସେଥିପାଇଁ ବାକ୍ୟ କହୁଛି, ଯେଉଁ ଲୋକ ମୋହର କଥା ଶୁଣେ, ସେ ନିରାପଦରେ କ'ଣ କରିବ? ବାସ କରିବ। ଯେତେବେଳେ ପ୍ରଭୁଙ୍କର କଥାକୁ ଲୋକ ଶୁଣିବେ ନାହିଁ, ସେମାନଙ୍କ ପାଇଁ ବହୁତ ସମସ୍ୟା ଅଛି, ବହୁତ କଷ୍ଟ ଅଛି, ବହୁତ ଦୁଃଖ ଅଛି। ଆମେ ବାଇବେଲରେ ଦେଖୁଛୁ, ଅନେକ ଲୋକ ଯେଉଁମାନେ କି ପ୍ରଭୁଙ୍କର କଥା ଶୁଣିଛନ୍ତି, ସେମାନଙ୍କ ଜୀବନର ଅଦ୍ଭୁତ କାମ ହେଇଛି। ନାମାନ କୁଷ୍ଠି ରୋଗ ଯେତେବେଳେ ଆଉ ଯାଇଛନ୍ତି, ତାଙ୍କୁ କୁହାଯାଉଛି, ତମେ କ'ଣ କରିବାର ଅଛି? ସାତ ଥର ପାଣିରେ ବୁଡ଼ିବାର ଅଛି। ସେ କହୁଛି, ନାଇଁ, ମୁଁ ବୁଡ଼ିବି ନାହିଁ। ଯେ ପର୍ଯ୍ୟନ୍ତ ସେ କଥା ଶୁଣୁନାହିଁ, ତା ଭିତରେ ସେ ପର୍ଯ୍ୟନ୍ତ ସେ କୁଷ୍ଠ ରୋଗ ଅଛି। ଯେତେବେଳେ ସେ କଥାକୁ ଶୁଣିଲା ଆଉ ଯାଇକରି ପାଣିରେ ସାତ ଥର ବୁଡ଼ୁଛି, ତା ଶରୀରରେ ବଡ଼ ପରିବର୍ତ୍ତନ ଆସୁଛି। ତା ଶରୀର ଏକ ନୂଆ ଶରୀର ଭାବରେ ବଦଳୁଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ବି ଯେତେବେଳେ ପ୍ରଭୁଙ୍କର କଥାକୁ ଶୁଣିବେ, ଆପଣଙ୍କର ଲାଇଫ୍ ଚେଞ୍ଜ ହେଇଯିବ, ଆପଣଙ୍କର ସ୍ୱଭାବ ବଦଳିଯିବ। ଯେତେବେଳେ ପ୍ରଭୁଙ୍କର କଥାକୁ ଆପଣ ଶୁଣିବେ, ପ୍ରଭୁଙ୍କର ବାକ୍ୟକୁ ଯେତେବେଳେ ଶୁଣିବେ, ଆପଣ ପାଳନ କରିବେ, ନିଶ୍ଚିତ ଭାବରେ ଆପଣ ଜଣେ ଧନ୍ୟ ଲୋକ ହେଇପାରିବେ। ଯଦି ପ୍ରଭୁଙ୍କର ବାକ୍ୟକୁ ଶୁଣି ଶୁଣି ବି ଆଜି ପାଳନ କରୁନାହାନ୍ତି, ତାହେଲେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ନରକ ଅଛି। ସେଥିପାଇଁ ଯେଉଁମାନେ ଆଉ ମୋର କଥା ଶୁଣେ, ଆଉ ସେ ନିରାପଦରେ ବାସ କରିବ ଓ ଅମଙ୍ଗଳର ଆଶଙ୍କା ବିନା ବିଶ୍ରାମ ପାଇବ। ଆଜି ଅନେକଙ୍କୁ ଅମଙ୍ଗଳ ଘଟିବାର କାରଣ କ'ଣ? ସେମାନେ ପ୍ରଭୁଙ୍କର କଥା ଶୁଣୁନାହାନ୍ତି। ସେମାନଙ୍କୁ ଜୀବନରେ ଯେମିତି ଇଚ୍ଛା ଲାଗୁଛି, ସେମାନେ ସେମିତି ଇଚ୍ଛା ସେମିତି କାର୍ଯ୍ୟ କରୁଛନ୍ତି। କିନ୍ତୁ ପ୍ରଭୁଙ୍କ ଠାରେ ମାଗନ୍ତୁ, ପ୍ରଭୁ, ତୁମର ଇଚ୍ଛା କ'ଣ? ପ୍ରଭୁ, ତୁମର ଇଚ୍ଛା କ'ଣ? ଜଣେ ଅନ୍ଧକୁ କୁହାଯାଉଛି, ଯେତେବେଳେ ଯୀଶୁଖ୍ରୀଷ୍ଟ ତାର ଆଖିରେ ଛେପ ଲଗାଇ, ମାଟି ଲଗାଇ କହୁଛନ୍ତି, ଯାଅ, ତମେ ଧୋଇ ହୁଅ। ସେ ଅନ୍ଧ ପ୍ରଭୁଙ୍କର କଥା ଶୁଣିକରି ଯେ କ'ଣ କହୁଛି? ସେ ଧୋଇ ହେଉଛି। ସେ କହିଥାନ୍ତା, ନାଇଁ ପ୍ରଭୁ, ମୁଁ ଜଣେ ଅନ୍ଧ, ମୁଁ କି ପ୍ରକାର କରିପାରିବି? ପ୍ରଭୁଙ୍କର କଥାକୁ ଯେଉଁମାନେ ଶୁଣନ୍ତି, ସେମାନଙ୍କ ଜୀବନରେ ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି। ମୋଶାକୁ କହୁଛନ୍ତି, ଯାଅ, ତୁମେ ମିଶର ଦେଶକୁ ଯାଅ। ମୋଶା କହୁଛି, ପ୍ରଭୁ, ଏଇଟା ମୋ ଦ୍ୱାରା ସମ୍ଭବ ନାହିଁ, ମୁଁ କେମିତି ଆଉ ସେଇ ଜାଗାକୁ ଯାଇପାରିବି?
କିନ୍ତୁ ସଦାପ୍ରଭୁ କହୁଛନ୍ତି ବାରମ୍ବାର, ତମେ କ'ଣ କରିବାର ଅଛି? ମିଶରକୁ ଯିବାର ଅଛି। ଯେତେବେଳେ ମୋଶା ସେଇ ଜାଗାକୁ ଯାଉଛି, ସଦାପ୍ରଭୁଙ୍କର କଥାକୁ ଶୁଣି ମୋଶାଙ୍କ ଦ୍ୱାରା ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ହେଉଛି, ଅନେକ ଅଦ୍ଭୁତ କାର୍ଯ୍ୟ ହେଉଛି। ପ୍ରଭୁ ଆପଣଙ୍କ ଠାରୁ ବି ସେଇ କାମ ଚାହୁଁଛନ୍ତି, ସେଇ ଆଶା ଚାହୁଁଛନ୍ତି, ସେଇ ଆଶାରେ ପ୍ରଭୁ ଅଛନ୍ତି। ମୋର ସନ୍ତାନ ସନ୍ତତି ମୋର କଥା ଶୁଣନ୍ତୁ, ମୋର କଥା ଶୁଣନ୍ତୁ। ଆଜି ପ୍ରଭୁଙ୍କର କଥା ଶୁଣନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ। ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ଚାଲନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ ଉନ୍ନତି କରିବେ। ପ୍ରଭୁଙ୍କଠାରେ କୌଣସି ବିଷୟ ଅସମ୍ଭବ ନାହିଁ, କୌଣସି ବିଷୟ ଅସମ୍ଭବ ନାହିଁ। ସେ ଅସମ୍ଭବକୁ ସମ୍ଭବ କରିବା ପ୍ରଭୁ ସେ ଅଟନ୍ତି। ସେଥିପାଇଁ ପ୍ରଭୁଙ୍କର କଥାକୁ ଯେଉଁମାନେ ଶୁଣନ୍ତି, ସେମାନେ ନିରାପଦରେ କ'ଣ କରିବେ? ବାସ କରିବେ। ଆହୁରି କୌଣସି ଅମଙ୍ଗଳର ଆଶଙ୍କା ସେମାନଙ୍କ ଜୀବନରେ ଆସିବ ନାହିଁ, ଆସିବ ନାହିଁ। ପ୍ରଭୁଙ୍କର କଥା ଶୁଣିବା ପାଇଁ ଆଗ୍ରହ ହୁଅନ୍ତୁ। ପ୍ରଭୁଙ୍କର କଥାକୁ ଯେଉଁମାନେ ଶୁଣନ୍ତି, ପାଳନ କରନ୍ତି, ସେମାନେ ବରଞ୍ଚ ଧନ୍ୟ। ଯଦି କାନା ନଗରରେ ସେଇଦିନ ଯେଉଁ ପରିଚାରକମାନେ ଆଉ ଯୀଶୁଙ୍କର କଥା ଶୁଣି ନଥାନ୍ତେ, ସେ ପରିବାର ପାଇଁ ଅନେକ ଅପମାନ ଆସିଥାନ୍ତା। ସେ ପରିବାରକୁ ଅନେକ ଲୋକ ଅପମାନିତ କରିଥାନ୍ତେ। ଠିକ୍ ଆଜି ସେଇ ପ୍ରକାର ଆଜି ସଦାପ୍ରଭୁଙ୍କର କଥାକୁ ଆପଣ ଶୁଣନ୍ତୁ। ଆପଣଙ୍କ ପରିବାରରେ ଆସିଥିବା ଅପମାନକୁ, ଆପଣଙ୍କ ପରିବାରରେ ଆସିଥିବା ସମସ୍ୟାକୁ ପ୍ରଭୁ ଯୀଶୁ କ'ଣ କରିପାରିବେ? ସମାଧାନ କରିପାରିବେ। ସେ ସମାଧାନ କରିବା ପରମେଶ୍ୱର ଅଟନ୍ତି। କିନ୍ତୁ ଆପଣ କ'ଣ କରିବାର ଅଛି? ପ୍ରଭୁଙ୍କର କଥାକୁ ଆପଣ ଶୁଣିବାର ଅଛି। ଯଦି ବିଶ୍ୱାସ କରୁଛନ୍ତି, ତାହେଲେ ମୋ ସହିତ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ ଦଉଛୁ ପ୍ରେମିକ ଜୀବିତ ପରମେଶ୍ୱର ବାପା। ପ୍ରଭୁ, ତୁମରି କଥାକୁ ଯେଉଁମାନେ ଶୁଣନ୍ତି, ସେମାନେ ନିରାପଦରେ ବାସ କରନ୍ତି ବାପା। ଲର୍ଡ, ଆଜିଠାରୁ ପ୍ରତ୍ୟେକ ଲୋକ ଯେଉଁମାନେ ନିଷ୍ପତ୍ତି ନେଉଛନ୍ତି, ମୁଁ ପ୍ରଭୁଙ୍କର କଥାକୁ ଶୁଣିବି ବୋଲି, ପ୍ରଭୁ, ସେମାନଙ୍କୁ କୌଣସି ଅମଙ୍ଗଳ ଘଟିବ ନାହିଁ ବାପା। ସେମାନେ ନିରାପଦରେ, ଶାନ୍ତିରେ, ଆନନ୍ଦରେ ସେମାନଙ୍କ ପରିବାରରେ ବଞ୍ଚିବେ। ପ୍ରଭୁ, ତୁମେ ସାହାଯ୍ୟ କର। ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କ ଜୀବନରେ ତୁମେ ଅଦ୍ଭୁତ କାର୍ଯ୍ୟ କର। ସେମାନଙ୍କ ପରିବାରର ସମସ୍ୟା ତୁମେ ସମାଧାନ କର ବାପା। ଯେଉଁମାନେ ନିଜର ଅଶ୍ରୁ ଝରେଇ ପ୍ରାର୍ଥନା କରୁଛନ୍ତି ଏହି ସମୟରେ, ସେମାନଙ୍କର ଅଶ୍ରୁ ତୁମେ ପୋଛି ଦିଅ ବାପା। ସେମାନଙ୍କୁ ଉନ୍ନତି କର, ତୁମେ ସାହାଯ୍ୟ କର ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you. God bless you. ପ୍ରଭୁ ଆପଣଙ୍କ ସହିତ ଆଜି ରୁହନ୍ତୁ। ଆମେନ୍।